ଇଣ୍ଡଷ୍ଟ୍ରି ଗୋଟେ ଇଣ୍ଡଷ୍ଟ୍ରିରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର ଆଣ୍ଡ ସେଇଟା ଲ୍ୟାକ୍ କେହି ବି ଆର୍ଟିଷ୍ଟ ନ କରିବାକୁ ମୁଁ ଏହା ହିଁ ରିକ୍ୱେଷ୍ଟ କରିବି। ସୋ ମୁଁ ସେଇ ସପୋର୍ଟ ଦେବା ପାଇଁ ଆଜି ସିନେମାକୁ ଆସିଛି ଆଣ୍ଡ not only support, ମୁଁ କହିବି ଏଣ୍ଟାୟାର ସିନେମା ମୁଁ ପୁରା ବିଗିନିଂରୁ ଏଣ୍ଡ ଯାଏଁ ପୁରା ଦେଖିଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେଇପାରୁଛି। ସୋ I think ମୋତେ ଜେନୁଇନଲି ଭଲ ଲାଗିଛି। ଏଇଟା ବି କହିବି ଯେ as an co artist, ଏ ଯେତିକି ବି ଆର୍ଟିଷ୍ଟ ଅଛନ୍ତି, ଯେତିକି ଜଣେ ବି ଆର୍ଟିଷ୍ଟ ଅଛନ୍ତି, every one, each and every one, ସମସ୍ତେ ବହୁତ ବଢ଼ିଆ ଭାବରେ କାମ କରିଛନ୍ତି। ଆକ୍ସନ୍ କରିବା is not easy, acting କରିବା is not easy. So ଯେତେବେଳେ ଜଣେ ହାର୍ଟ ଆଣ୍ଡ ସୋଲ୍ ଦେଇକି କାମ କରେ, ଆମେ ସମସ୍ତଙ୍କୁ ଏନକରେଜ୍ କରିବା ନିହାତି ଦରକାର, ନିହାତି ଦରକାର। ଆପଣମାନେ ମଧ୍ୟ ପ୍ଲିଜ୍ ସିନେମାକୁ ଯାଇକି ସିନେମା ଘରେ ଦେଖନ୍ତୁ। ଏମିତି ଏଫର୍ଟସ୍ ଯେତେବେଳେ ଆର୍ଟିଷ୍ଟମାନେ ଲଗାନ୍ତି, କେଉଁଠି ନା କେଉଁଠି ତାଙ୍କର ଇଚ୍ଛା ଥାଏ ଯେ ସିନେମା ଭଲ ୱାର୍କ କରୁ, ସୋ that ଏମିତି ଆହୁରି ଭଲ ଭଲ ସିନେମା ଆସିବ। ସୋ ମୁଁ ପୁଣି ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ସିନେମାସ୍ ଦେଖନ୍ତୁ ଆଣ୍ଡ ଏଇ ସବୁ ସେଲିବ୍ରିଟିଜ୍ ବା ଆମର ମେନ୍ ଲିଡ୍ସ ଅଫ୍ ଏ ସିନେମାର ଯେତିକି ଜଣ ଅଛନ୍ତି, ତାଙ୍କୁ ଭଲ ପାଇବା ଦିଅନ୍ତୁ, because ବହୁତ କଷ୍ଟ ପରିଶ୍ରମ ଯାଏ ଗୋଟେ ସିନେମାର ବନେଇବା ପଛରେ। And again, I would like to thank and I would like to give all my congratulations to the entire team of Ghamagot, and definitely I'll be waiting for the part 2. ମୁଁ ବିଲକୁଲ ମାନେ ପ୍ରିଫର୍ କରିବି ଯେ ଏଇ କଥାକୁ ଅଧିକ ଆପ୍ରିସିଏସନ୍ ନ ଦିଆଯାଉ। ରାଗ, କ୍ରୋଧ ଏଗୁଡ଼ା ବିଲକୁଲ ରଖନ୍ତୁ ନାହିଁ, କାରଣ ସେଇଟା ହେଲା ମାନେ ଆପଣ ଲାଇଫ୍ରେ କେବେ ବି ଖୁସି ରହିବେନି, ଆପଣ ଲାଇଫ୍ରେ ସବୁବେଳେ ହରେଇବେ। ସୋ ଜିତିବାର ଯଦି ଅଛି, ତାହେଲେ ଏସବୁକୁ ଦୂର କରିକି ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କର। Thank you so much, thank you.